ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜିର କ୍ଲାସ୍ରେ ଆମେ ସିକ୍ସ କ୍ଲାସ୍ର LRP ଏକ୍ଜାମ୍ର କ୍ୱେଶ୍ଚନ୍ର ପ୍ରାକ୍ଟିସ୍ ପେପର ଡିସ୍କସ୍ କରିବାକୁ ଯାଉଛେ, ଯାହାକି ଆମର ଇଂଲିଶ ସବଜେକ୍ଟ ଉପରେ ରହିବ ଏବଂ ଟୋଟାଲ୍ 25 ମାର୍କର ପ୍ରଶ୍ନ ଆସିବ। ସମସ୍ତେ ଜାଣିଛେ, ଆମର 19 ତାରିଖ ଦିନ ବା ମଣ୍ଡେ ଦିନ ଆମର କ'ଣ ହେବ? LRP exam ହେବ ଏବଂ ସେଥିରେ ପ୍ରଥମ ଦିନ ଆମର ସିକ୍ସ କ୍ଲାସ୍ର ଇଂଲିଶ କ୍ୱେଶ୍ଚନ୍ ଆମର ଏକ୍ଜାମ୍ ହେବ। ତ ଚାଲ ଆଲୋଚନା କରିବା ଆମର ପ୍ରାକ୍ଟିସ୍ ପେପରରେ କ'ଣ ସବୁ ରହିଛି, କେମିତି କ୍ୱେଶ୍ଚନ୍ ସବୁ ଆମେ ପ୍ରାକ୍ଟିସ୍ କରିବା। ତ ମନେ ରଖ, ଏଇଟା ହେଉଛି practice paper, real question paper ନୁହଁ। ୟାକୁ କେବଳ ଆମେ ପ୍ରାକ୍ଟିସ୍ କରିବା ଏବଂ ଏମିତିଆ ସେମ୍ କ୍ୱେଶ୍ଚନ୍ ପେପର ହିଁ ଆସିବ ଆମର ଏଥର। ମିଡ୍ ଟର୍ମ ଆସେସମେଣ୍ଟ ନୁହଁ, ଯାହାକି ଆମର ଏଣ୍ଡ ଟର୍ମ ଆସେସମେଣ୍ଟ ରହିଛି। LRPର ଟର୍ମ ଏଣ୍ଡ ଏକ୍ଜାମ୍ ଯାହାକୁ କହୁଛେ, ସେଥିରେ ଆମର ଏଇଟା ଆସିବ ଏଣ୍ଡ ଲାଇନ୍ ଟେଷ୍ଟରେ। ତ ପ୍ରଥମ କ୍ୱେଶ୍ଚନଟି ଦେଇଛି, "Match the column A with opposite word column B." ମାନେ ଆମର ବିପରୀତ ଶବ୍ଦ ବା ଅପୋଜିଟ୍ ୱାର୍ଡକୁ ଆମେ କ'ଣ କରିବା? ମ୍ୟାଚ୍ କରିବା। ଏଠି ଆମେ ଯେଉଁ ସବଜେକ୍ଟ ଗୁଡ଼ା, ଯେଉଁ ୱାର୍ଡ ଗୁଡ଼ା ଦେଇଛେ, ଏଇ ୱାର୍ଡ ଆସି ନପାରେ, ଏଠାରେ ଅଲଗା ୱାର୍ଡ ଆସିପାରେ, ଯାହାକୁ ଆମେ କ'ଣ କରିବା? ମ୍ୟାଚ୍ କରିବା। କମ୍, କମ୍ ମାନେ ଆସିବା, ତାର ବିପରୀତ ଗୋ। ଗୁଡ୍, ଗୁଡ୍ର ବ୍ୟାଡ୍। ଇନ୍, ଇନ୍ର ଆଉଟ୍। ଓପନ୍, ଓପନ୍ର କ'ଣ ହେବ? କ୍ଲୋଜ୍। ଟଲ୍, ଟଲ୍ର ସର୍ଟ। ସମସ୍ତେ ଜାଣିଛେ, କମ୍ ମାନେ ଆସିବା, ଯିବା, ଭଲ, ଖରାପ ବା ମନ୍ଦ, ଭିତର, ବାହାର, ଖୋଲା, ବନ୍ଦ, ଡେଙ୍ଗା, ଗେଡ଼ା। ଏଟା ହେଉଛି ବିପରୀତ ଶବ୍ଦ। ଏହି ଜାଗାରେ ଅଲଗା ଶବ୍ଦ ମଧ୍ୟ ଆସିପାରେ, ତାର ଆମେ କ'ଣ କରିବା? ଅପୋଜିଟ୍ ୱାର୍ଡକୁ ମ୍ୟାଚ୍ କରିବା। ତ ମ୍ୟାଚ୍ କଲମ କରିପାରିବ। ଏଟା ହେଉଛି କ୍ୱେଶ୍ଚନ୍ ପ୍ୟାଟର୍ନ। ଆମେ କ୍ୱେଶ୍ଚନ୍ ପେପର ଆଉ କ୍ୱେଶ୍ଚନ୍ ପ୍ୟାଟର୍ନ ଡିସ୍କସ୍ କରୁଛେ ଯେ କେମିତି ପ୍ୟାଟର୍ନ ଆସିବ। ସବୁ ସର୍ଟ କ୍ୱେଶ୍ଚନ୍ ଆସିବ, ଟେନସନ୍ ନେବାର ନାହିଁ, ସବୁ ସହଜ ସହଜ କ୍ୱେଶ୍ଚନ୍ ଆସିବ। ଦୁଇ ନମ୍ବରରେ କ'ଣ ଆସିଛି ପ୍ରଶ୍ନ ଦେଖ। "Solve the riddles and write the correct answer in the boxes." ଆମେ ଏଇ ରିଡଲ୍ ବା ଧନ୍ଦାକୁ ସମାଧାନ କରିବା ଏବଂ ତାର ଉତ୍ତରଟା ଲେଖିବା। I have many teeth but I can not bite. ମୋର ବହୁତ ଦାନ୍ତ ଥାଏ କିନ୍ତୁ ମୁଁ କାମୁଡ଼ି ପାରେ ନାହିଁ। କ'ଣ ସେଟା? ସମସ୍ତେ ଜାଣିଛ, ଯାହାକୁ ଆମେ କହିବା କମ୍ବ। କମ୍ବ ମାନେ ପାନିଆ। ସେକେଣ୍ଡଟା କହିଛି, "Ravi's father has three sons, Ram, Raj and who is the other one?" ରବିର ବାପାର ତିନୋଟି ପୁଅ ଅଛନ୍ତି, ଜଣେ ହେଲା ରାମ, ଆଉ ଜଣେ ହେଲା ରାଜ, ଆଉ ଜଣେ କିଏ? ନିଜେ ଗେସ୍ କରିକି କମେଣ୍ଟ କରିବ ଆନ୍ସରଟା। ତିନି ନମ୍ବରଟା, "Give me food, I will live. Give me water, I will die." ମୋତେ ଖାଦ୍ୟ ଦେଲେ ମୁଁ ସବୁବେଳେ ବଞ୍ଚି ପାରିବି, ଆଉ ମୋ ଉପରେ ପାଣି ଦେଇଦେଲେ ବା ମୋତେ ପାଣି ଦେଇଦେଲେ ମୁଁ ଲିଭିଯିବି, ମରିଯିବି। କ'ଣ ହେବ ସେଟା ସମସ୍ତେ ଜାଣିଛ, ରିଡଲ୍। ତାକୁ ଆମେ କ'ଣ କହିବା? ନିଆଁ। ନିଆଁକୁ ଫାୟାର ବୋଲି କହିଥାଉ, ତ ଆମେ ଫାୟାର ବୋଲି ଲେଖିପାରିବା। IV, What has two hands but no arms? କାହାର ଦୁଇଟା ହାତ ଅଛି କିନ୍ତୁ ବାହୁ ନାହିଁ? କ'ଣ ହେବ? Who has two hands but no arms? ତ ଏଠି ସଠିକ ଉତ୍ତରଟି ହେବ କ୍ଲକ୍, ଘଣ୍ଟା, ଯାହାକୁ କହିବା କ୍ଲକ୍, ଘଣ୍ଟା। ସାର୍ଟ ହେବନି। ସାର୍ଟ କ'ଣ ହେଇଥାନ୍ତା? Who has two arms but no hands ଯଦି ଦେଇଥାନ୍ତା, ବୁଝୁଛି, ତାକୁ ଆମେ କ'ଣ କହିବା? କ୍ଲକ୍, ଆମର ସାର୍ଟ କହିଥାନ୍ତେ। କିନ୍ତୁ ଏଠାରେ ଟୁ ହ୍ୟାଣ୍ଡ କହିଛି, ଦୁଇଟି କଣ୍ଟା ଅଛି, ଘଣ୍ଟା କଣ୍ଟା, ମିନିଟ୍ କଣ୍ଟା, କିନ୍ତୁ ଆର୍ମ ନାହିଁ। ତ ଏଠି ଆମେ କହିବା କ'ଣ ନା clock. V, I am a bird, I can see everything at night. ମୁଁ ଗୋଟେ ପକ୍ଷୀ ଯିଏକି ରାତିରେ ସବୁ ଜିନିଷ ଦେଖିପାରେ। କିଏ ସେଟା? ବାଦୁଡ଼ି। ଓକେ, ବାଦୁଡ଼ି ରାତିରେ ଦେଖିପାରେ। ଠିକ ଅଛି। ତ ଏଠି ସଠିକ ଉତ୍ତରଟି ହେବ ଭିର ବ୍ୟାଟ୍। ବଢ଼ିବା ନେକ୍ସଟ ତିନି ନମ୍ବର ପ୍ରଶ୍ନ। ଏଠି କହିଛି, "Match column A with column B, choosing correct rhyming word." Rhyming ୱାର୍ଡକୁ ଆମେ ମ୍ୟାଚ୍ କରିବା, ସମାନ ଶୁଭୁଥିବ। ବୁକ୍ କ'ଣ ହେବ ନା look, tree free, run sun, hand sand, cat bat. ଗୋଟେ ଜିନିଷ ମନେ ରଖିବ, ଯେବେ ବି ରାଇମିଂ ୱାର୍ଡ କ୍ୱେଶ୍ଚନ୍ ଆମେ ପ୍ରାକ୍ଟିସ୍ କରିବାକୁ ଯାଉଛେ, ଲାଷ୍ଟ ଗୋଟେ କିମ୍ବା ଦୁଇଟା ଲେଟରକୁ ଦେଖିବ। B O O K O K O K, E E E E, U N U N। ଦେଖ, A T A T, N D N D ସମାନ ଅଛି ନା ନାହିଁ? ୟାକୁ ଆମେ କହୁଛେ ରାଇମିଂ ୱାର୍ଡ। ଏଠି ମ୍ୟାଚ୍ କଲା ପରେ ଏଠି ଆମକୁ ଲେଖିବାକୁ ପଡ଼ିବ book, look, tree free, run sun, hand sand, cat and bat. Okay, ତ ଏମିତି ଆମେ କ'ଣ କରିବା? ଲେଖିବାକୁ ପଡ଼ିବ। ତ ବହୁତ ଇଜି କ୍ୱେଶ୍ଚନ୍ ଆସିବ, ବେଶୀ ଟେନସନ୍ ନେବାର ନାହିଁ। ଆମେ କେବଳ କ'ଣ କରିବା? ଆମର ଯେଉଁ LRP book ଅଛି, ଯେତେ ସବୁ ସ୍କୁଲରେ କ୍ଲାସ୍ ହେଇଛି, ଟୋଟାଲ କୋର୍ସକୁ ଥରେ ଆମେ ଯଦି ପଢ଼ି ନେବା, ତାହେଲେ ଆମେ ସମାଧାନ କରିପାରିବା। ହଉ, ଠିକ୍ ଅଛି। ତ ଗୋଟେ ଜିନିଷ ମନେ ରଖ, ଏଇଟା ଆମେ ରିଭିଜନ ପର୍ପୋଜ ପାଇଁ କହୁଛେ। ବାରମ୍ବାର ମୁଁ କହୁଛି, ରିଭିଜନ ପାଇଁ, ୟାକୁ ମୁଖସ୍ଥ କରିବନି, ହେଲା? କେବଳ ରିଭିଜନ ପାଇଁ, ଆଇଡ଼ିଆ ପାଇବା ପାଇଁ ଟିକେ ପ୍ରାକ୍ଟିସ୍ କରିବ। Answer the following question. ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବା। What is your name? କ'ଣ ଲେଖିବ? My name is Ramesh. How old are you? I am 10 years old or 12 year old, ହେଲା। What is the name of your village? ତୁମର ଗ୍ରାମର ନାମ କ'ଣ? My village name is dash. What is your favourite food? ଭଲ ଖାଦ୍ୟ କ'ଣ? ଫେଭରାଇଟ୍ ଫୁଡ୍ କ'ଣ? My favourite food is sweet potato, meat, Chicken, ଯାହାର ଯେଉଁଟା ଆମର ଫେଭରାଇଟ୍ ହେଇଥିବ ଲେଖିବ। Who is your favourite actor? Favourite actor କିଏ? My favourite actor is dash. ଯିଏ ହେଇଥିବ ତାର ନାଁଟା ଏଠି ଲେଖିବ। ବୁଝିହେଉଛି? ଆକ୍ଟର ଯାହାର ଯିଏ ଫେଭରାଇଟ୍ ହିରୋ ହେଇଥିବ, ଫେଭରାଇଟ୍ ଆକ୍ଟର ହେଇଥିବ। 5 ନମ୍ବର ପ୍ରଶ୍ନ ଏଡଜେକ୍ଟିଭ ଦେଇଛି ଆମର, ତାର ତିନୋଟି degree: positive, comparative, superlative. Small, smaller, smallest. Big, bigger, biggest. Tall, taller, tallest. Old, older, oldest. Fat, fatter, fattest. Clean, cleaner, cleanest. ତ ଏମିତିଆ ପ୍ରଶ୍ନ ସବୁ ପ୍ରାକ୍ଟିସ୍ କର। ଯେତେ ସବୁ ପଢ଼ା ହେଇଛି ଏ ଯାଏ ତାକୁ ଟିକେ ଅଭ୍ୟାସ କରିବ। ମୋଷ୍ଟ ଇମ୍ପୋର୍ଟାଣ୍ଟଲି ଲାଷ୍ଟକୁ ଆମର ଗୋଟେ ପେସେଜ ଅଛି ପିଲାମାନେ, ପେସେଜ ମଧ୍ୟ ଅଭ୍ୟାସ କରିବ। ଏ ପେସେଜ ପଢ଼ିକି ତାର ଉତ୍ତର ଦେବାକୁ ପ୍ରଶ୍ନ କହିବ, ସେ ପେସେଜର ଉତ୍ତର ଦେବାକୁ ପଡ଼ିବ। ମୁଁ ଟିକେ ଦେଖେଇ ଦେଉଛି, ଦେଖ କେମିତି ଆସେ ପେସେଜ କ୍ୱେଶ୍ଚନଟା, ଯାହାକି ଏଠାରେ ଦେଖିପାରୁଥିବ। There was a cat, the cat was hungry, he wanted to eat this mouse. ଏଇ ଆମେ ପେସେଜଟା ପଢ଼ିବା, ତାପରେ ଏଇ ପେସେଜର ଉତ୍ତର କରିବାକୁ ପଡ଼ିବ। ତ ଏମିତି ପେସେଜ ବି ଆସିବ। ତାପରେ ଯାହା ସବୁ ଡିସ୍କସ୍ କଲେ, ମୁଁ ଅରିଜିନାଲ କ୍ୱେଶ୍ଚନଟା ଟିକେ ଦେଖେଇ ଦେଉଛି। Rearrange the words to make meaningful sentence. ୟାକୁ ସଜେଇକି ଆମେ ବାକ୍ୟ ସମ୍ପୂର୍ଣ୍ଣ କରିବା। ଏଇଟା ଆସିବ ପରୀକ୍ଷାରେ, ହେଲା। ଓକେ, ଗୋଟେ ପଏମ୍ ଆସିଥିବ, ମୁଁ କହୁଛି ନା, ପଏମ୍କୁ ବି ପଢ଼ିବା। ପଏମ୍କୁ କ'ଣ କରିବା? ସଜେଇକି ତାର ଉତ୍ତର ଦେବା। ତାକୁ ପଢ଼ି ସାରିଲା ପରେ ଲାଷ୍ଟକୁ ଆମେ ବିଭିନ୍ନ ପ୍ରଶ୍ନର ଉତ୍ତର ଦେବା। Arrange the following sentence to get a story. ଗୋଟେ ଗପ ପାଇବା ପାଇଁ ତାକୁ ଆମେ ଆରେଞ୍ଜ କରୁଛେ। ଓକେ, ତ ଆଶା କରୁଛି ଏଇ ଭିଡ଼ିଓରେ ଆମେ ଇନଫର୍ମେସନ୍ ପାଇପାରିଲେ କି ଆମର ଇଂଲିଶ କ୍ୱେଶ୍ଚନ୍ ପେପର ଯେଉଁ ରହିଛି, LRP term end exam class 6 English question paper 2022ର ଏକ୍ଜାମ୍ରେ କେମିତିଆ କ୍ୱେଶ୍ଚନ୍ ଆସିବ, ତାର ପ୍ରାକ୍ଟିସ୍ କ'ଣ, କେମିତି ଆମେ ଉତ୍ତର କରିବା, ଆମେ ଶିଖିଗଲେ। ତ ସମସ୍ତେ ଟିକେ ରିଭିଜନ୍ କରିଦେବ, କ୍ଲାସ୍ଟିକୁ ଲାଇକ୍ କରିବ, ସାଙ୍ଗମାନଙ୍କ ସହ ସେୟାର କରିଦେବ। ଚାଲ ଆଉ ଥରେ କ୍ୱେଶ୍ଚନଟା ମୂଳରୁ ଲାଷ୍ଟ ଯାଏ ସମସ୍ତଙ୍କୁ ଟିକେ ଦେଖେଇ ଦେଉଛି। ଓକେ, ଏଠି ଗୋଟେ ଜିନିଷ ମନେ ରଖିବ, କ୍ୱେଶ୍ଚନ୍ ଚେଞ୍ଜ ହେବ। What is your name? What is your teacher's name? How old are you? ଠିକ୍ ଅଛି। What is your father's name? What is your mother's name? Question ଟିକେ ଚେଞ୍ଜ ହେଇପାରେ। What is your favourite game or sports? ପ୍ରିୟ ଖେଳ କ'ଣ? ଫେଭରାଇଟ୍ ଟିଚର, ଏମିତି ଆସିବ, ହେଲା। ତ ଟିକେ ଖାଲି କ୍ୱେଶ୍ଚନ୍ ଚେଞ୍ଜ କରିବ, ତାକୁ ଆମେ ପଢ଼ିକି ଟିକେ ବୁଝିକି ସମାଧାନ କରିବାକୁ ପଡ଼ିବା। ଓକେ।